ନମସ୍କାର ଆଜ୍ଞା। ଏଇ ଯେଉଁ କଳିଯୁଗ ନା, ବିନା ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କୁ ଝିଅ ଆଉ ବ୍ୟାଚଲରଙ୍କୁ ଘର ମିଳିବାଟା ଭାରି କଷ୍ଟ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ କାହାଣୀଟେ କହିବି ତିନି ବ୍ୟାଚଲର ସାଙ୍ଗଙ୍କର। ଚାଲନ୍ତୁ ଦେଖିବା।
ଏଇ ଗାଡ଼ିଟା ପୁଣି ଯିବ ନା ନାଇଁ? ଟୁଲେ ଟୁଲେ ଟୁଲେ। ଭାଇନା କିଏ ଅଛନ୍ତି କି?
ଭାଇନା।
ଆଜ୍ଞା, ଟିକେ ଶୁଣିବେ?
କଣ ହେଲା?
ଆଜ୍ଞା ନମସ୍କାର। ଏଇ ଟୁଲେଟ୍ ଲେଖା ହେଇଥିଲା ତ, ଘର ପାଇଁ ଆସିଥିଲି।
ଆଚ୍ଛା, କିଏ ରହିବ? କିଏ ତମେ ରହିବ ନା ତମ ପରିବାର ସବୁ ରହିବେ?
ଆମେ ତ ଆଜ୍ଞା ଗୋଟେ ପରିବାର।
ଟୁଲେଟ୍ ଉଠିଗଲା, ଚାଲ ଏଇଠୁ। ଗଲାବେଳକୁ ଗ୍ରିଲଟା ଦେଇଦେଇକି ଯିବ, ଘର ଫର କିଛି ନାହିଁ।
ବୁଢା ବୁଢା ସାଂସ୍କୃତିକ ବେଜିତିଟା କଲା ନା?
ଏ ଏ ଏ ବାପା, ଏ ତୁ ସକାଳୁ ମୁହଁ ଧୋଇଛୁ ଟି?
ହଁ।
ଏମିତି କଥାବାର୍ତ୍ତା କରନ୍ତି?
ଆଉ କେମିତି କହନ୍ତି?
ତୁ ଏମିତି କଥାବାର୍ତ୍ତା କଲୁ ବୋଲି ସେ ବୁଢ଼ା ଆମକୁ ଟ୍ୟୁସନ୍ କରୁଛି। ତୁ ଛାଡ଼ ଛାଡ଼େ, ତୁ ମୁହଁ ଦେଖିକି କିଏ ଭଡ଼ା ଦବ? ଏଇଟା ବାହାର ପଟକୁ ସବୁବେଳେ ଅଳିଆ କରି ତୁ ଛାଡ଼ୁ।
ଗେଟ୍ ଖୋଲିବ କହିବ।
ପାଟି କରନି। ଆଜ୍ଞା ଆଜ୍ଞା, ଶୁଣିବେ?
ମୁଁ ତ କାଗଜ ମାଡ଼ ଖାଇଲି, ଇଏ ଭିକ ମାଗୁଛି ଚାଉଳ ମାଡ଼।
ଏକ୍ସକ୍ୟୁଜ ମି। ଭାଇଜା ନମସ୍କାର।
ନମସ୍କାର।
ଭାଇଜା, ଘର
କିଣିବ?
ନାଇଁ ନାଇଁ, ଆମର କାହିଁ ଏତେ କାଦ, ଭଡ଼ା ମିଳୁନି। ଆକ୍ଚୁଆଲି ଭାଉଜ, any vacancy for your house in for us?
Bachelor?
No, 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 we are family. ଯାଇଛନ୍ତି ଭାଇଙ୍କ ସହିତ କଥା ହବ।
ଆସିବେ, ଚାବି ବି ନେଇକି ଆସିବେ। ଫାଇନାଲ ତ ହେଲା ଆଉ।
ବାଡ଼େ ଦେଖୁଛି।
ବାଡ଼ା।
ଭାଉଜ, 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 ଖୋଲ।
ମେ ଭାଉଜ ଏଇଟା ନା ଆସିବେନି ମେ। ତୁ ମୁହଁ ଧୋଇ ନଥିଲି ତ ଧୋଇଦେଲି।
ଚାଲ ଚାଲ।
ଏ ବାଡ଼ା, ରହିଲୁ ଟିକେ, ରହିଲୁ ରହିଲୁ। ଶଳା ମୁତ ମରିଲାଣି ବହୁତ ଜୋରେ।
ଦିନ ଯାକ ତ ଶଳା ଭଦ୍ର ଶୁଣୁଛ।
18 ଦିନ ହବ ଗୋଟେ ଘର ଖୋଜା ମିଳୁନି, ବ୍ୟାଚଲର ହବାଟା କଣ ଭୁଲ କିରେ?
ମୁଁ ତ ସେଇଥିପାଇଁ କହୁଛି, ଆସ ମିଶିକି ବାହା ହେଇଯିବା।
ଶଳା ଘର ମିଳୁନି ରହିବାକୁ, ଝିଅ ଦେଇ ଦଉଥିଲେ ଆକୁ ବାହା ହେବାକୁ।
ଏ ଏ, ଦେଖିଲ ଦେଖିଲ।
ଆରେ, ସବୁବେଳେ କଣ ସେ ମୋବାଇଲଟାକୁ ଚଲାଉଛୁ? ସେଥିରେ କଣ କରୁଛୁ?
ଆରେ ଭାଇ, ମୁଁ ମୋ ନିଜ ନଲେଜ ଲଗେଇ ପଇସା ଇନକମ୍ କରୁଛି। ପ୍ରୋବୋ ଜାଣିନ? ସେଟା ହଉଛି ଇଣ୍ଡିଆର ଫାଷ୍ଟ ଓପିନିଅନ ଟ୍ରେଡିଂ ଆପ୍, ଯୋଉଥିରେ ତୁ ୟେସ୍ ଆଉ ନୋ ରେ ଆନ୍ସର ଦେଇକି ପ୍ରଫିଟ୍ କମେଇ ପାରିବୁ।
ତାହେଲେ ତ ବଢିଆ ଆପ୍ଲିକେସନଟା।
ଆରେ ଶୁଣ, ଆଉ ଏଥିରେ ନା ବହୁତ ସାରା କ୍ୟାଟେଗୋରୀ ଅଛି। କ୍ରିକେଟ ଅଛି, କ୍ରିପ୍ଟୋ ଅଛି, ଫାଇନାନ୍ସ ଅଛି, ଏଣ୍ଟରଟେନମେଣ୍ଟ ଅଛି, ବହୁତ କିଛି। ଆଉ ଏବେ ଯୋଉ ଆମର ଇଣ୍ଡିଆ ଅଷ୍ଟ୍ରେଲିଆର ଟେଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ତ ସେଥିରେ କ୍ୱେଶ୍ଚିନ୍ ଆସିବ କି ଏଥର ଇଣ୍ଡିଆ ଜିତିବ କି? ତୋ ଓପିନିଅନ କଣ?
ଆରେ ଭାଇ, କି କଥା କହୁଛୁ? ଆମ ଇଣ୍ଡିଆ ଜିତିବନି ଆଉ କିଏ ଜିତିବ?
ମୁଁ ଏବେ ୟେସ୍ ରେ କ୍ଲିକ୍ କରିବି। ତ ମୁଁ ପୁରା କନଫିଡେଣ୍ଟ ଅଛି ନା, ତ ମୁଁ ମୋ କ୍ୱାଣ୍ଟିଟି ବି ବଢେଇ ପାରିବି। ଯଦି ଆନ୍ସର ଠିକ୍ ହବ, ଆରାମସେ ପଇସା ଜିତିବି।
ହଁ ଯେ, ହେଲେ ଯୋଉ ପଇସା ଜିତିଥିବୁ ତାକୁ ୱିଡ୍ର କେମିତି କରିବୁ?
ଆରେ ଭାଇ, ପୁରା ହେଇଛି। ଗୁଗଲ ପେ, ପେଟିଏମ୍, ୟୁପିଆଇ, କାର୍ଡ ସାହାଯ୍ୟରେ ଆରାମସେ ଉଠେଇ ପାରିବୁ।
ତାହେଲେ ତ ବଢିଆ ଆପ୍ଲିକେସନଟା। ଆରେ ତୁ ମତେ ଏପର୍ଯ୍ୟନ୍ତ କଣ ପାଇଁ କହିନଥିଲୁ? ଆପଣମାନେ କାହାକୁ ଅପେକ୍ଷା କରିଛନ୍ତି? ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ କରନ୍ତୁ ପ୍ରୋବୋ ଆପ୍।
ହଁ, ଆଉ ଯଦି ଆପଣ ଏବେ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କୁ 25 ଟଙ୍କାର welcome bonus ମିଳିବ। ତ ୱେଟ୍ କାହିଁକି? ଯାଆନ୍ତୁ।
ଯାଆନ୍ତୁ।
ଓହୋ, ଆପଣ ଶୁଣନ୍ତୁ, ରେଟ୍ କଥା ମୋତେ କୁହନ୍ତୁନି। ଆମର ଏଠି ଗୋଟିଏ ବେଲି ଏରିଆ ଜାଗାରେ ବ୍ରୋକର ଅଛି, ସିଏ କି ମୁଁ। ଆଉ ଆପଣଙ୍କୁ କିଏ ରେଟ୍ କହିଦେଲା? ଓ ଯାଆନ୍ତୁ ଯାଆନ୍ତୁ, ସେଗୁଡ଼ା ଆଉ କାହାକୁ କହିବେ। ଟିକେ ଲାଇନରେ ରହିଲେ, ଲାଇନରେ ରହିଲେ। କୁଆଡ଼ୁ ଛତରା ଫତରା ମତରା ପୋଷ୍ଟର ଗୁଡ଼ା ସବୁ ଆଡ଼ଭର୍ଟାଇଜ ଲଗାଉଛ ଏଠି?
ହ୍ୟାଲୋ ବାବୁଲି, ନମସ୍କାର।
ନମସ୍କାର।
ଆଉ ଯୋଉ ଟୁଲେଟ୍ ଲେଖା ହେଇଥିଲା, ଘର ଖୋଜୁଥିଲୁ।
ହଁ, ଆ କାଚ ମାର୍କା ଘର ଅଛି।
ବ୍ୟାଚଲରକୁ ଦଉଛନ୍ତି ତ?
ଆମେ ଏଇ ବ୍ରିଜ ତଳେ ଅଛୁ ଭାଇ।
ଆଉ ମୋତେ 200 ଟଙ୍କା ଛାଡ଼ି ଦିଅନ୍ତୁ। ହଁ, ତେଲ ପଡ଼ିବନି?
ହଁ ଭାଇ, ଟିକେ ଭାଇ, ପଠେଇଦେଲି 200 ଟଙ୍କା।
କେତେ ଥିଲା? 190, ଆଜି 10, 200। ବାକି ରଖିବା ଲୋକ ନୁହଁ।
ଆଜ୍ଞା, ବଢ଼ିଆ ବଢ଼ିଆ।
ଏବେ ମେନ୍ କଥା, ଘର ଭଡ଼ା 10,000 ଟଙ୍କା।
ନା ନା, ମୁଁ 10,000 ଅଧିକା। ନା ନା ନା, 10,000 କ'ଣ ଉଡ଼ି?
ଓହୋ, 10-15 ବର୍ଷ ହେଲାଣି, ଏତେ ରୋଲ କରନି, ମୁଁ ଜାଣିଛି ତମେ ସେମିତି କୋଉ କାମ। ଏଇଟା କମ୍ ପଇସା। ଆଉ 25% ମାନେ 2,500 ଟଙ୍କା ମୋତେ ଦେବ ମୋ ପଇସା। ହଁ, କିଛିଟା କଣ୍ଡିସନ୍ ଅଛି। ମଦ୍ୟପାନ ନିଷେଧ, ଧୂମପାନ ନିଷେଧ, ଝିଅ ପିଲା ଟୋଟାଲି ଆଲାଉ ନାହିଁ, ସେ ପୁରା ନିଷେଧ। ଆଉ 10ଟା ପରେ ଯଦି ତମେ ଘରକୁ ଫେରୁଛ, ତମେମାନେ ବି ନିଷେଧ।
ଆଉ ତମେ ଆମକୁ ହାଇସ୍କୁଲ ଛୁଆ ଭାବୁଛ? ଆମେ ରହିବୁନି, ଚାଲ ଚାଲ।
ଓହୋ ହୋ, ରୁହ ରୁହ ରୁହ, ଟଙ୍କା 500 ପଠାଅ।
500 ଟଙ୍କା ପୁଣି କାଇଁ ଯେ?
ଆଉ ଗୋଟେ ଭଲ ଘର ଦେଖିଦେବି, ପଠାଅ, ଆଗେ ପଠାଅ।
500 ଦେଲେ ହେଇଯିବ ତ?
ହଁ, କମ୍ପ୍ରମାଇଜ୍।
ଗଲା।
ରେଡ଼ି, ଏଇ ଘରେ ରହିବ। ଓନର ଏଠି ରହୁନାହାନ୍ତି, ସିଏ ବାଙ୍ଗାଲୋରରେ। ସେ ମୋ ଭରସାରେ ଘର ଛାଡ଼ିଥିଲେ, ମୁଁ 500 ଟଙ୍କାରେ ଭରସା ତାଙ୍କର ଭାଙ୍ଗିଦେଲି।
ବାଳ, ଏଇଥିପାଇଁ 500 ଟଙ୍କା ନେଇଗଲା। ବନ୍ଧୁ, ଘରଟା ଟିକେ ଖାଲି ଖାଲି ଲାଗୁନି?
ଏତେ ଗୁଡ଼ା ଜିନିଷ ପଡ଼ିଛି, ଆଉ କଣ ଖାଲି?
ହୋଲିରେ ରଙ୍ଗ, ଡିଜେରେ ଗୁଆ ଘିଅ ସଙ୍ଗ, ଆମ ଭଳି ବ୍ୟାଚଲରଙ୍କ ଘରେ 10 12ଟା ସାଙ୍ଗ ନିହାତି ଦରକାର।
ହାର୍ଟ ବାଳ ତୁ କରିପାରୁନୁ, ଦେଖ ଏଟା ମେଘ କରିବି, ଦେଖିବୁ, ଦେଖ।
ଦେଖ ଦେଖ, କେମିତି କରୁଛି ଦେଖ। ଦେଖିଲୁ ମେଘ। ସାଙ୍ଗ, ଗୋଟେ କାମ କର, ତୁ ଆଉ ଥରେ ମେଘ କରେ, ମୁଁ ତାକୁ ଏରୋପ୍ଲେନ୍ ଉଡ଼େଇକି ଦେଖି। ଦେଖ, ଏଇ ମେଘ ଦେଖ, ଏରୋପ୍ଲେନ୍ ଗଲା ଦେଖେ।
ମାନ ମାନ, ସେ ଶିଖିଯିବନି ତୁ।
କାଞ୍ଚୁ କିରେ?
ତୁ ନେ, ନେ।
ଦୁଧ ପିଇବୁ?
ର।
ଓ, ଖାଲିଟାରେ ବଇଛୁ, କିଛି କହନା, ମତେ ଭଲ ଲାଗୁନି।
ରହୁନୁ ବାଳ, ମାଲଟା ବନଉଛୁ ପରା, ତୁ କହୁନୁ, ମୁଁ ଶୁଣୁଛି।
ଏ ଏ, ଜାଣିଛୁ କଣ ହେଇଛି? ସେଦିନ ଯୋଉ ଦେଖଉଥିଲି ଇନଷ୍ଟାଗ୍ରାମରେ ତା ଝିଅଟା, କଣ ତା ସିରୁ ସିରୁ, ତାକୁ ପଟେଇ ଦେଇଛି। ଅଯଥା କାହିଁ ଓଏ ଯାଇକି 500 ଟଙ୍କା ଖର୍ଚ୍ଚ କରିବି? ବଣ୍ଟି ତ ରୁମ୍ ନେଇଛି।
ଓ, ନଳୀରୁ ତୋର ପାଣି ଝରୁଛି।
କାହିଁକି ଆଉ ଗାଧେଇଥାନ୍ତୁ? ବେଶୀ ବକାଲିଆ କଥା କହୁଛୁ। ଦେ ଦେ।
ପୂର୍ବୀ।
କନ?
I love you. I know. Purbi, ଆମକୁ ଆଉ ଯିବାକୁ ପଡ଼ିବନି, କାହିଁକି ନା ମୁଁ ଆମର ତିଆରି କରିଦେଇଛି।
ସବୁବେଳେ ସେ ଓୟ କଥା, ଘରୁ କେତେବେଳେ ନେଇକି ଯିବ?
ପୂର୍ବୀ, ତମର ମୋ ଉପରେ ଭରସା ନାହିଁ କି? ତମେ କଣ ମୋତେ ପ୍ଲେ ବୟ ଭାବୁଛ?
ହଁ, ସେଇଭଳିଆ ଆଉ।
ଠିକ ଅଛି, କାଲି ମୁଁ ତୁମକୁ ବାହାବି।
ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପା, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ।
ତମ ସାଙ୍ଗମାନେ ବା କୀର୍ତ୍ତନ କରୁଛନ୍ତି, ଯାଉନ ଦେଖିବ।
କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପ।
ଯା, ଯାଅ।
ଭଜ ମନ।
ରାଧେ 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 ଗୋବିନ୍ଦ ରାଧେ।
ସାଙ୍ଗ।
ରାଧେ ରାଧେ ରାଧେ।
ଏ, କାକା।
ଗୋବିନ୍ଦ ରାଧେ ରାଧେ।
ରମି।
ରାଧେ ରାଧେ ଗୋବିନ୍ଦ ରାଧେ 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 ରାଧେ
କଣ କହୁଛି?
ଚାଲୁନ ଛାତ ଉପରେ ଶୋଇବା।
ଶୋଇବା ଚାଲ, ପଟ ତକିଆ ଧରି ଚାଲ।
ଆସ। ଯାଉ ସାଙ୍ଗ, ଭଗବାନଙ୍କ ଦୟାରୁ ଆମକୁ ଭଲ ଘର ଖଣ୍ଡେ ମିଳିଲା।
ଭଗବାନଙ୍କ ଦୟା କଣ ଯେ, ବ୍ରୋକର ଦ୍ୱାରା ମିଳିଲା ନା ଆଉ।
ବ୍ରୋକର ନା ଚୋପା, ସେଦିନ ଯୋଉ ଭିକାରୀକି 2 ଟଙ୍କା ଦେଇଥିଲି, ସେ ଯୋଉ ଆଶୀର୍ବାଦ ଦେଇଥିଲା, ସେ ଆଶୀର୍ବାଦ ସ୍ୱରୂପ ଆମକୁ ଏଇ ଘର ମିଳିଛି।
ସେ 2 ଟଙ୍କା ବୋଧେ ମୋର ଥିଲା।
ଠିକ ଠିକ, ମୋ ଚିରା ପର୍ସରୁ ଗଳି ଯାଇଥିଲା, ତାଠୁ ପାଇକି ଦେଇଥିଲି। ବୋଲ ସିଆ ରାମ କି ଶୋଇପଡ଼।
Good night.
କଣ ହେଲା ବେ? ସାଙ୍ଗ, ଘରଟା ବି ଘର ଭଳିଆ ଲାଗିଲାନି?
Sweet home.
କିଏ ଗୋଟେ ଆସିଲା ବୋଧେ, ଆସୁନ ଦେଖିବା।
କିଏ?
ଇଏ ପା ବ୍ୟାଗରେ ଯୋଉ ଚଡ଼ି ଗଞ୍ଜି ବାଲା ନେଇକି ଆସନ୍ତିନି ପ୍ରଡକ୍ଟ ବିକିବାକୁ, ସେଇ ଫେରି ବାଲା।
ନାଇଁ ବେ, ଏ ଟୁଲେଟ୍ ଯୋଉ ଲେଖା ହେଇଛି ବୋଧେ ଘର ରହିବା ପାଇଁ ଆଇଛନ୍ତି। ଘର ଫାଙ୍କା ନାଇଁ, ଆମେ ରହିଗଲୁ, ପଳାଅ। ଚିରିଦେଲୁ ସେଇଟା, କାଗଜଟା ଖାଇଦେଲୁ।
ହଇ ବାବୁ, ମୁଁ ଖୁଦୁ ଘର ମାଲିକ।
ମଉସା, ଆପଣ ବା ବାହାରେ ରହୁଥିଲେ?
ଆଉ ବାହାରେ ରହିଥିଲେ କ'ଣ ଭିତରକୁ ଆସିବିନି ନା କ'ଣ?
ନାଇଁ, ସେ କଥା ନାଇଁ ଯେ, ସେ ବାବୁଲି ଭାଇ ଆକ୍ଚୁଆଲି କିଛି କହିନାହାନ୍ତି ଆପଣ ଆସିବେ ବୋଲି, ସେଇଥିପାଇଁ ଆମେ।
ଆଉ ବାବୁଲି ଭାଇ କ'ଣ ବାପା, ତାକୁ ଜଣେଇକି ଆସିବି? ହଁ, ସେ ବ୍ରୋକରଟି। ହଁ, ତାଲା ଖୋଲ, ତାଲା ଖୋଲ। ତାଲା ଖୋଲ ବା।
ମଉସା, ଆପଣ ଏତେ ଦିନ ପରେ ଆଇଛନ୍ତି, ଆମେ ଟିକେ ଧୂପ ଦୀପ ଚନ୍ଦନ ବନ୍ଦା ଫନ୍ଦା କରିକି ଘରକୁ ନେବୁ ନା ଆଉ। ମଉସା, ଠିଆ ହେଇଥା, ଆମେ ଆସୁଛୁ।
ଆରେ ଆରେ ବୋ।
ଆବେ ଉଠ ବେ, ଉଠ ବେ, ଉଠ ବେ।
ମାଲିକ ଆଇଲା, ଦୌଡ଼।
ମାଲିକ। ପୂର୍ବି, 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 ପୂର୍ବି।
କଣ ହେଲା?
ମାଲିକ ଆଇଛି।
କଣ କରିବା?
ଲୁଚ।
ਚਾਰ ਚਰਾਗ ਤੇਰੇ ਬਲਨ ਹਮੇਸ਼ਾ, ਚਾਰ ਚਰਾਗ ਤੇਰੇ ਬਲਨ ਹਮੇਸ਼ਾ, ਚਾਰ ਚਰਾਗ ਤੇਰੇ ਬਲਨ ਹਮੇਸ਼ਾ, ਚਾਰ ਚਰਾਗ।
ଭାଇଜା ନମସ୍କାର, ମୁଁ ନାଳୁ।
ଶଳା ନାଳୁଆ।
ଆବେ ତୁ ପାଇଖାନା ଭିତରକୁ, ପାଇଖାନା ଭିତରକୁ, ପାଇଖାନା ଭିତରକୁ, ହାଇ, ପାଇଖାନା ଭିତରକୁ ଚାଲ, ମାଲିକ ଦେଖିଦେବ।
ଓହୋ ହୋ ହୋ ହୋ, ହଉ ବାବା, ହଉ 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 ହଉ। ଆରେ ମୁଁ ଭାବିଲି ତମେ ସବୁ ବାଳୁଙ୍ଗା ଗୁଡ଼ାକ।
ତ ଅତି ସୁନ୍ଦର ପିଲା ଗୁଡ଼ା ଦେଖୁଛି।
ଆସନ୍ତୁ ମଉସା, ଆପଣଙ୍କ ରୁମରେ ଛାଡ଼ିଦେବୁ।
ନା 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 ନା, ଆଗ ତମ ରୁମକୁ ଯିବା, ତମର ଅସୁବିଧା ସୁବିଧା ଟିକେ କ'ଣ ବୁଝିବା, ତମମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାପରେ ମୁଁ ମୋ ରୁମକୁ ଯିବିନି। ଆସ ଆସ। ବାବୁରେ, ଘରଟା କ'ଣ ଧୂଆଁ ଧୂଆଁ ଗନ୍ଧ ହଉଛି?
ଠାକୁରଙ୍କ ଘରଟା ତ ଆଜ୍ଞା, ଅଗରବତୀ ଦେଇଥିଲି।
ହୋ ହୋ ହୋ, ଠିକ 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 ଠିକ। ଆରେ ବାବୁ, ଏ ଘରଟି କ'ଣ ଟୋଟାଲ ଧଳା? ସ୍କ୍ରିନ୍, ବେଡସିଟ୍ ସବୁ ଧଳା କ'ଣ?
ମଉସା, ଧଳା ଶାନ୍ତିର ପ୍ରତୀକ ତ, ସେଇଥିପାଇଁ ଶାନ୍ତିରେ ରହିବା ପାଇଁ ଧଳା ଲାଗେ।
ଆଜ୍ଞା।
ହଁ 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 ହଁ, ପୁରା ଧାର୍ମିକ ଚିନ୍ତାଧାରା। Well done, well done. ଆସ ଆସ। ବାବୁରେ, ଘର ଟିକେ ଧ୍ୟାନ ନେଉଥିବ। ପୁଅ ପାଇଁ ଘର କରିଥିଲି, ଆଉ ପୁଅ ତ ରହୁନି, ତମମାନଙ୍କୁ ସବୁ ଭଡ଼ା ଦେଇଛି। ଆଉ ଆରେ ସେଠି କ'ଣ ଠିଆ ହେଲ? ଆସ ଭିତରକୁ ଆସ, ଭିତରକୁ ଆସ। ଆରେ ପିଲା ଗୋଟେ, ସେଠି କ'ଣ ଠିଆ ହେଲ? ଆସ, ଆଗକୁ ଆସ। ଆଗକୁ ଆସୁନା। ଆଚ୍ଛା, ତମ ନାଁ ଗାଁ ଠିକଣା ଟିକେ କହିଲନି ତ।
Myself Ratna Samal, father of Pratap Kumar Samal. I am from Angul. My pin code is 759100. Now I am staying in your home.
ଆଚ୍ଛା ଆଚ୍ଛା, ଆଉ ତମର?
ମୋ ନାଁ ହେଉଛି ଶୁଭମ ଜ୍ୟୋତି। ଆମ ଘର ହେଉଛି ଖୋର୍ଦ୍ଧା ଠେଙ୍ଗାଟ ସାମନ୍ତରାପୁର। ପିନ୍ ନମ୍ବର ହେଉଛି 852055। ଫୋନ୍ ନମ୍ବର ହେଉଛି 750100।
ହଁ ହଁ ହଁ, ଆଉ କ'ଣ ତମର କ'ଣ କୁହ?
मेरा नाम शशांक शेखर गुणा सिंह है। मुझे लोग प्यार से गागा बुलाते। मेरा घर तापंग है और हमारा सदर थाना के अंदर जाता है जगह।
ହଁ, ଠିକ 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 ଠିକ। ଭାରି ସରଳ ପିଲା ଭଳିଆ ଦେଖାଯାଉଛ। ଯା ହଉ ଯା ହଉ, କିନ୍ତୁ ବାବା ମୁଁ ତମ ଭଳିଆ ସରଳ ନଥିଲି, କଞ୍ଚା ବାଳୁଙ୍ଗାଟେ ଥିଲି। ହଁ, ମୁଁ ବାପା ଯେତେବେଳେ ଆମକୁ ସ୍କୁଲ ନେଇ ଯାଉଥିଲେ, ମୁଁ ସ୍କୁଲରୁ ଲୁଚିକି କଟେଇ ବାରିରେ ପଶି ଯାଉଥିଲି।
ଆବେ ଇଏ କଣ ପିଇଛି? ଆବେ ଓଲ୍ଡ ମଙ୍କ ପିଇ ଦେଇଛି।
ପାଟିକି ପିଚା ପଟେଇ ଦିଅନ୍ତି ମୋର।
ହଁ, ତାପରେ ଭାଙ୍ଗ ଖାଇ ଦେଇଛି, ଗଞ୍ଜେଇ 2 ସଟ ମାରି ଦେଇଛି, ଆଉ ଫ୍ରିଜରେ ଥିଲା ରସଗୋଲା ଗୁଡ଼ା, ସେଥିରୁ 2ଟା ଖାଇ ଦେଇଛି।
ଏବେ ବି ତମେ ଦେଖିବ ମୋ ପଛପଟ ପିଚା ଗୋଟେ ଚଉଡ଼ା ଅଛି।
ଆହା, ନିଶା ତ ସେଇଠି।
ତାପରେ ବାପା ମୋତେ ନେଇକି ମାମୁଁ ଘରେ ଛାଡ଼ିଦେଲେ। ସେଇଠୁ ତ ମୋ ଲାଇଫଟା ବଦଳିଗଲା। ଆଉ ମାମୁଁ ମୋର ହେଡ଼ମାଷ୍ଟର, ତାଙ୍କର ହାବଭାବରେ ମୋର ଟିକେ ଚେଞ୍ଜ ଚାଞ୍ଜ ହେଇଗଲା। ଆଉ ପାଠପଢ଼ା ବି ଭଲ ହେଲା। ପାଠପଢ଼ା ସରିଲା ପରେ ଭଲ ଚାକିରିଟେ ବି କଲି। ଚାକିରିଟା କରିକି ଘର ଯୋଡ଼େ କଲି, ପଟିଆରେ ଗୋଟେ ଆଉ ଏଇଠି ବି ଗୋଟେ। ଜୀବନଟା ମୋର ଏଇଭଳିଆ ସରଳ ରେଖାରେ ଚାଲିଛି। ମୋର କିଛି ଏଥିରେ ହାତ ନେଇ, ସବୁ ସେ ଜଗାଙ୍କର ଇଚ୍ଛା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ପୁରୀଟେ ଯିବି ଭାବୁଛି, ସବୁ କାମ ସରୁ।
ମଉସା, ଯିବା କଥାରୁ ମନେ ପଡ଼ିଲା, ଆମେ ଟିକେ ଜୟଦେବ ଯିବୁ ତ, ଆପଣ ଟିକେ।
ହଁ, ଜୟଦ୍ୱାର ମୋର ବି ମନେ ପଡ଼ିଲା। ଆଉ ଜୟଦ୍ୱାର ସାଇଡ଼ରେ ମୋର 2 ଏକର ଜମି ଅଛି। ଭାବୁଛି ଆଜବେଷ୍ଟ ଘର 7-8 ବଖରା ପୁରା କରିଦିଅନ୍ତି ଆଉ ଭଡ଼ା ଲଗେଇ ଦିଅନ୍ତି ନା କଣ ମ? ଟିକେ ହବନି?
ହ୍ୟାଲୋ, କ'ଣ ଆକ୍ସିଡେଣ୍ଟ? କୋଉଠି? ତମେ ଗୋଟେ କାମ କର, ତମେ ଏମ୍ସ ଟିକେ ଚାଲ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁ।
ମଉସା,
ମଉସା, ମୋର ଗୋଟେ ସାଙ୍ଗଟାର ଆକ୍ସିଡେଣ୍ଟ ହେଇଗଲା, ତା ଗୋଡ଼ଟା ପୁରା କଟିଯାଇଛି, ଆଉ ଏମ୍ସ ଯିବାକୁ ପଡ଼ିବ। ଚାଲ ଚାଲ।
ଏମ୍ସ ଟି?
ଆଜ୍ଞା।
ଜମା କିଛି ଟେନସନ୍ ନେଇନି। ଏମ୍ସରେ ମୋ ପୁତୁରା ଆର୍ଥୋପେଡ଼ିକରେ ଅଛି। ଆଉ ଏଇଠି ଠିଆ ହଉନୁ, କାମ ହେବ। ନବୀନ।
ମଉସା, ମଉସା, ଆମେ କୁଆଡ଼େ ଯାଉନୁ। ଆମେ ଏଇଠି ଅରୁଆ ଡାଲମା ଟିକେ କରିଦେବା, ଆମ୍ବୁଲରେ ଟିକେ କରିଦେବା। କ'ଣ କହୁଛୁ? ହଁ ହଁ, ରେଡ଼ି ତ?
ଆରେ ଖାଇବାରୁ ମନେ ପଡ଼ିଲା, ଖାଇବା ଟାଇମ୍ ହେଇଗଲାଣି ମୋର।
ଗ୍ୟାସ୍ ହେଇଯାଇଛି ମଉସା।
ଆରେ ପିଲେ, ଦିଟା ଖଣ୍ଡେ ଇନୋ ଦିଅ ମ। ଅରୁଆ ପ୍ରଭାବ ବୋଧେ, ଆଉ ପଚି ଯାଇଛି ବୋଧେ।